ରାଜ୍ୟ ମହିଳା କ୍ରିକେଟ ଦଳରେ ସାମିଲ ହେଲେ ଢେଙ୍କାନାଳ ଭୁବନ ଅଞ୍ଚଳର ସୁଭଦ୍ରା ମାଝି। 15 ବର୍ଷରୁ କମ୍ ଓଡ଼ିଶା ମହିଳା କ୍ରିକେଟରେ ପେସ୍ ବୋଲର ଭାବେ ସାମିଲ ହୋଇ ଅଞ୍ଚଳ ପାଇଁ ଗୌରବ ଆଣିଦେଇଛନ୍ତି ସୁଭଦ୍ରା। ସୁଭଦ୍ରା ଭୁବନ ବ୍ଲକ ବାଲିବୋ ପଞ୍ଚାୟତ ବାଉଁଶକଣ ଗ୍ରାମର କେଶରୀ ମାଝୀ ଓ ଅଲିଭା ମାଝୀଙ୍କ କନ୍ୟା। ସେ ଭୁବନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢୁଛନ୍ତି। ଭୁବନ ମିନି ଷ୍ଟାଡିୟମରେ ନିୟମିତ ଅଭ୍ୟାସ କରି ଜିଲ୍ଲା ସ୍ତରରେ ମନୋନୀତ ହୋଇ ରାଜ୍ୟ ସ୍ତରରେ ଫାଷ୍ଟ ବୋଲର ଭାବେ ମନୋନୀତ ହୋଇଛନ୍ତି।
ମୁଁ ପ୍ରତ୍ୟେକ ଦିନ ହାଇସ୍କୁଲ ଫିଲ୍ଡର ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁଛି, ପ୍ରାକ୍ଟିସ୍ କରୁଥିଲି। ଏଥିରୁ ବ୍ଲକ୍ ଲେବୁଲରେ ମୁଁ ସିଲେକ୍ସନ୍ ହେଇଥିଲି କ୍ରିକେଟ୍ ଖେଳିବାରେ। ବ୍ଲକ୍ରୁ ଡିଷ୍ଟ୍ରିକ୍ଟ ଲେବୁଲରେ ସିଲେକ୍ସନ୍ ହେଇଥିଲି। ଡିଷ୍ଟ୍ରିକ୍ଟରୁ ଏବେ ମୁଁ ଓଡ଼ିଶା କ୍ୟାମ୍ପରେ ଜାଗା ମିଳିଛି। ଓଡ଼ିଶା କ୍ୟାମ୍ପରେ ମୁଁ ଭାବୁଛି ନିଜର ବେଷ୍ଟ ଦେବି ଆଣ୍ଡ ଓଡ଼ିଶା ଖେଳିବି। ଓଡ଼ିଶା ପରେ ମୁଁ ଖେଳିବାରେ ମୋ କୋଚ୍ ମୋତେ ବହୁତ ସପୋର୍ଟ କରିଛନ୍ତି, ମୋତେ ବହୁତ ଟ୍ରେନିଂ ଦେଇଛନ୍ତି ଆଣ୍ଡ ମୋ BCC କ୍ଲବ୍ର ବଡ଼ ଭାଇମାନେ ବହୁତ ବହୁତ ସାହାଯ୍ୟ କରିଛନ୍ତି।
ଢେଙ୍କାନାଳ ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।